ଯାଜପୁର କଳିଙ୍ଗନଗର ପ୍ରେସ୍ ଫୋରମ କାର୍ଯ୍ୟକର୍ତା ଚୟନ ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳିଙ୍ଗନଗରର ଶିଳ୍ପାଞ୍ଚଳର ବିଭିନ୍ନ ସମସ୍ୟାକୁ ପ୍ରଥମେ ଫୋରମ ତରଫରୁ ଦୃଷ୍ଟି ଆକର୍ଷଣ କରାଯିବା ସହିତ ଉପସ୍ଥାପନ କରିବା ପାଇଁ କଳିଙ୍ଗନଗର ପ୍ରେସ୍ ଫୋରମ ତରଫରୁ ସମସ୍ତ ସଭ୍ୟ ମତବ୍ୟକ୍ତ କରିଥିଲେ। ବୈଠକରେ ସ୍ଥାନୀୟ ଅଞ୍ଚଳର ସମସ୍ୟା ସହ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କିପରି କରାଯିବ ସେ ବାବଦରେ ଆଲୋଚନା କରାଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳରେ ବେକାରୀ ସମସ୍ୟାଠାରୁ ଆରମ୍ଭ କରି ପ୍ରଦୂଷଣ ପର୍ଯ୍ୟନ୍ତ ଅନେକ ବିଷୟରେ ଫୋରମରେ ଆଲୋଚନା ହୋଇଥିଲା। ଆଗକୁ କିପରି ସାଧାରଣ ଜନତାଙ୍କ ସ୍ୱରକୁ ଉପସ୍ଥାପନ କରି ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଆଲୋଚନାର ପ୍ରମୁଖ ବିଷୟ ହୋଇଥିଲା।
ନୂଆ କର୍ମକର୍ତ୍ତା ଚୟନ କରିବାଟା ଗୋଟେ ପ୍ରକ୍ରିୟା। ପ୍ରେସ୍ ଫୋରମ ଆମର ଦୀର୍ଘ ବର୍ଷର ବହୁତ ଥର ଆନୁଆଲ୍ ଫଙ୍କସନ୍ ହେଇଛି। ତାର ଆଭିମୁଖ୍ୟ ହେଲା କେମିତି ସମାଜରେ ଅନ୍ୟାୟ, ଦୁର୍ନୀତି, ଶୋଷଣ ବିରୁଦ୍ଧରେ ଲଢ଼େଇ କରିବା, ସବୁ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଏକତ୍ରିତ ଗୋଟେ ଛାତ ତଳ ହେବା ପାଇଁ ପ୍ରୟାସ। ସମସ୍ତ ଆଗାମୀ ଦିନରେ ଆହୁରି ମଧ୍ୟ ସଭ୍ୟ ଗ୍ରହଣ କରାଯିବ। ହେଲା, ସମସ୍ତେ କେମିତି ନ୍ୟାୟ ପାଇବେ ଆଉ କଳିଯୁଗରେ ସମସ୍ତେ ଗ୍ରାସ ରୁଟ୍ରେ କେମିତି ସମସ୍ତେ ସବୁ କାମ ପାଇପାରିବେ, ସବୁ ସୁବିଧା ସୁଯୋଗ ପାଇପାରିବେ। ତେଣୁ ସେ ଆମର ଆଭିମୁଖ୍ୟ ରହିଲା ସେଇଆ। ସାମାଜିକ କାମ ପ୍ରତ୍ୟେକ ମାସରେ ଆମର ହେବ। ପ୍ରେସ୍ ଫୋରମର ଲକ୍ଷ୍ୟ ରହୁଛି ସେଇଆ।
ଯେ କୌଣସି ଜନସାଧାରଣ କଳିଙ୍ଗନଗର ଅଞ୍ଚଳର କିମ୍ବା ବାହାର ଅଞ୍ଚଳର ଯଦି କୌଣସି ଅସୁବିଧା ଭୋଗ କରେ କିମ୍ବା କୌଣସି ସରକାରୀ ଆବାସରେ ବଞ୍ଚିତ ରହେ କିମ୍ବା ଯେକୌଣସି ସରକାରୀ ଅଫିସରେ କୌଣସି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୁଏ, ତେବେ ଆମ ସଂଘକୁ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ତାକୁ ଯଥାସାଧ୍ୟ ଉଦ୍ୟମ କରିବୁ ନ୍ୟାୟ ଦେବା ପାଇଁ।
ଏଥିରେ ସବୁ ଜନହିତର କାମ କରିବା ଏବଂ ଯେଉଁ ଅଛି ଆମର ଯେଉଁ ସମସ୍ୟା ସବୁ ଅଛି ବାହାରେ ତାକୁ ଉପସ୍ଥାପନ କରିବା, ଏଇସବୁ କାମ ସବୁ ଲୋକମାନଙ୍କ ସମସ୍ୟା ସମାଧାନ କରିବା।
ଦାନଗଦିରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।